ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଗୋନା ପଞ୍ଚାୟତର ମୁରମୁଣ୍ଡି ଜଙ୍ଗଲରେ ରାଇଘର ବାଗବେଡ଼ା ଗ୍ରାମର ତିଲା ଗଣ୍ଡଙ୍କ ଶବ ଉଦ୍ଧାର ହୋଇଛି। ଏହାର ପାଖରେ ଥିବା ଗଛ ଓ ଜମିରେ ରକ୍ତ ଛିଟ ଥିବା ଯୋଗୁଁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ଖୋଳି ବାହାର କରି ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ମୁରୁମୁଡିହି ଗ୍ରାମର ଚନ୍ଦ୍ର ରାଉତ ଓ ତାଙ୍କ ସ୍ତ୍ରୀଙ୍କୁ ସନ୍ଦେହରେ ଅଟକ ରଖିଛି ରାଇଘର ପୋଲିସ। ଘଟଣାରୁ ସନ୍ଦେହ ଚନ୍ଦ୍ର ରାଉତଙ୍କ ସହିତ ମୃତ ତିଲାବତୀ ଗଣ୍ଡଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଘଟଣା ପରେ ଚନ୍ଦ୍ର ରାଉତଙ୍କ ଘରେ ଅଶାନ୍ତି ଆରମ୍ଭ ହୋଇଥିଲା। ଏହି ଘଟଣା ପରେ ଚନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ତିଲାବତୀଙ୍କୁ ଏହି ପୃଥିବୀରୁ ହଟାଇବା ପାଇଁ ଯୋଜନା କରିବା ସହିତ ତିଲାବତୀଙ୍କୁ ମାରିବା ସହିତ ତିଲାବତୀଙ୍କର ମୃତ ଶରୀରକୁ 31 ଖଣ୍ଡ କରି ଜଙ୍ଗଲ ଭିତରେ ପୋତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।